୧ ଟଙ୍କା ଜରିମାନା ନଦେଲେ ୩ ମାସ ଜେଲ ଯିବେ ପ୍ରଶାନ୍ତ ଭୂଷଣ। ସୁପ୍ରିମକୋର୍ଟଙ୍କ ସମ୍ମାନ ପାଇଁ ଜରିମାନା ଦେବାକୁ ରାଜି ହେଲେ ଆଇନଜୀବୀ। ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରି ଦୋଷୀ ସାବ୍ୟସ୍ତ ହୋଇଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଅଦାଲତ ଅବମାନନା ମାମଲାରେ ଆଜି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରି ଦୋଷୀ ସାବ୍ୟସ୍ତ ହୋଇଥିବା ପ୍ରଶାନ୍ତ ଭୂଷଣଙ୍କୁ ସେପ୍ଟେମ୍ବର 15 ସୁଦ୍ଧା ୧ ଟଙ୍କା ଜରିମାନା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ପ୍ରଶାନ୍ତ ଭୂଷଣ ବିଳମ୍ବ କରନ୍ତି, ତେବେ ତାଙ୍କୁ ୩ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ୩ ମାସ ପାଇଁ ପୋଷାକରୁ ବଞ୍ଚିତ କରାଯିବ ବୋଲି ସୁପ୍ରିମକୋର୍ଟ ସୋମବାର ରାୟ ଶୁଣାଇଛନ୍ତି। ତେବେ ଆଇନଜୀବୀ ପ୍ରଶାନ୍ତ ଭୂଷଣ ୧ ଟଙ୍କା ଜରିମାନା ଦେବାକୁ ରାଜି ହୋଇଛନ୍ତି। ନ୍ୟାୟପାଳିକା ବିରୋଧରେ ଦୁଇଟି ଟ୍ୱିଟ୍ ଉପରେ କୋର୍ଟ ଶୁଣାଣି କରି ଅଦାଲତ ଅବମାନନା ମାମଲାରେ ପ୍ରଶାନ୍ତ ଭୂଷଣଙ୍କୁ ଚଳିତ ମାସ ଆରମ୍ଭରେ ଦୋଷୀ ସାବ୍ୟସ୍ତ କରିଥିଲେ। ଶୁଣାଣି ସମୟରେ ଟ୍ୱିଟ୍ ପାଇଁ କ୍ଷମା ମାଗିବାକୁ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଶ୍ରୀ ଭୂଷଣ ମନା କରିଦେଇଥିଲେ। କ୍ଷମା ମାଗିବାକୁ ତାଙ୍କ ବିବେକ ଅନୁମୋଦନ କରୁନାହିଁ। ଯଦି ସେ କ୍ଷମା ମାଗିବେ, ତାଙ୍କ ଅନ୍ତର ଆତ୍ମାକୁ ଆଘାତ ହେବ ବୋଲି ସେ କହିଥିଲେ। ସୁପ୍ରିମକୋର୍ଟଙ୍କ ଗରିମା କ୍ଷୁଣ୍ଣ ହେବା ଉଦ୍ଦେଶ୍ୟରେ ସେ କୌଣସି ଟ୍ୱିଟ୍ କରିନଥିଲେ। କୋର୍ଟ ପ୍ରତି ତାଙ୍କ ମନରେ ସର୍ବଦା ସମ୍ମାନ ରହିଛି। ସେ ଯାହା ଟ୍ୱିଟ୍ କରିଥିଲେ, ତାହା ବାକ୍ ସ୍ୱାଧୀନତା ପରିସରଭୁକ୍ତ ବୋଲି କହିଛନ୍ତି। Bureau report, Metro TV.